ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଅପରାଜିତା ଫୁଲ, ଅପରାଜିତ ଠାରୁ ଅପରାଜିତା ଶବ୍ଦ ଆସିଅଛି, ଯିଏକି ହାରିଯିବା ଜାଣେ ନାହିଁ ବା ଯାହାର କେବେ ବି ପରାଜୟ ହୋଇନଥାଏ। ଏବଂ ଏହାର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହାକି ଭଗବାନ ଶିବଙ୍କର ଗୋଟିଏ ନାମ ଅଟେ। ଅପରାଜିତା ମାତା ଦୁର୍ଗାଙ୍କର ମଧ୍ୟ ଏକ ନାମ ଅଟେ। ଏଥିପାଇଁ ଏହି ଅପରାଜିତା ଫୁଲଟି ଭଗବାନ ଶିବ ଓ ଶକ୍ତିଙ୍କର ସ୍ୱରୂପ ବିଚାର କରାଯାଏ। ଏଥିପାଇଁ ଏହି ଫୁଲଟି ଅତ୍ୟନ୍ତ ଗୁଣକାରୀ ଏବଂ ଚମତ୍କାରୀ ହୋଇଥାଏ। ଏହି ଅପରାଜିତା ଭାରତର ପ୍ରାୟତଃ ସମସ୍ତ ସ୍ଥାନରେ ଦେଖାଯାଇଥାଏ। କାଶ୍ମୀରଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠାରେ ଦେଖିବାକୁ ମିଳିଥାଏ ଏହି ସୁନ୍ଦର ଫୁଲଟି ଏବଂ ସବୁ ଋତୁରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଅପରାଜିତା ଫୁଲର କିଛି ପ୍ରୟୋଗ କରିବା ଦ୍ୱାରା ମନୁଷ୍ୟମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଧନ ଏବଂ ଐଶ୍ୱର୍ଯ୍ୟର ଅଧିକାରୀ ମଧ୍ୟ ହୋଇଥାନ୍ତି। ତେବେ ଏହି ଅପରାଜିତାର ପ୍ରୟୋଗ ଆପଣ କିପରି କରିବେ, ତାହାର ଲାଭ କ'ଣ ମିଳିବ, ଏହା ଆମମାନଙ୍କର ଜୀବନରେ କେଉଁ ସବୁ ସମସ୍ୟାମାନଙ୍କୁ ଦୂର କରିଥାଏ, ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଏହି ବିଷୟରେ ଜାଣିବା। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ଟିଏ ନିଶ୍ଚିତ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମେ ଏହିପରି କିଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ସର୍ବଦା ଆଣିକରି ଆସିଥାଉ। ଦେଖନ୍ତୁ, ଯଦି ଆପଣ ଧନଜନିତ ସମସ୍ୟାରେ ସର୍ବଦା ବିଚଳିତ ହୋଇ ରହୁଛନ୍ତି, ସର୍ବଦା ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଧନ ଓ ସୁଖ ସମୃଦ୍ଧିରେ ଚମତ୍କାର ପରିଣାମ ଦେଖିବାକୁ ପାଇବେ। ଏହି ସରଳ ଉପାୟଟି କରିବା ସମୟରେ ଧ୍ୟାନ ରଖନ୍ତୁ କି ଯେପରି କେହି ଆପଣଙ୍କୁ ନ ଦେଖେ ବା କାହା ସହିତ ଆପଣ ଏହି ଉପାୟ କରିବା ସମୟରେ କଥାବାର୍ତ୍ତା ହେବେ ନାହିଁ। ଏହାକୁ ଗୁପ୍ତ ରୂପରେ ହିଁ କରାଯାଏ। ଏଥିରେ ଯାହା ସବୁ ଉପାୟ କୁହାଯାଉଅଛି, ଏହି ଉପାୟ ସବୁକୁ ଆପଣ ଗୁପ୍ତ ରୂପରେ ହିଁ କରିବେ, ତେବେ ହିଁ ଏହାର ପ୍ରକୃତ ଫଳ ଆପଣ ପାଇପାରିବେ। ଦେଖନ୍ତୁ, ଆପଣମାନେ ଏହି ଅପରାଜିତା ଫୁଲକୁ ନିଶ୍ଚୟ ହିଁ ଜାଣିଥିବେ। ଏହି ଅପରାଜିତା ଫୁଲକୁ ସଂସ୍କୃତରେ ବିଷ୍ଣୁକାନ୍ତା ଓ ବିଷ୍ଣୁପ୍ରିୟା ମଧ୍ୟ କୁହନ୍ତି। ଏହି ଅପରାଜିତା କେବଳ ଶିବ ପାର୍ବତୀ, ଗଣେଶ ଓ କାର୍ତ୍ତିକଙ୍କର ପ୍ରିୟ ନୁହେଁ, ଏହା ହନୁମାନ ଏବଂ ଶନିଦେବଙ୍କର ସହିତ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପ୍ରିୟ ହୋଇଥାଏ। ଏଥିପାଇଁ ଗୃହର ରୋଜଗାରର ବୃଦ୍ଧି ପାଇଁ, ଧନର ବୃଦ୍ଧି ପାଇଁ, ଗୃହର ସୁଖ ସମୃଦ୍ଧି ପାଇଁ ଏହି ଉପାୟ ନିଶ୍ଚୟ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଉପାୟ ଯାହା କରିବା ଦ୍ୱାରା ଆମମାନଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହେବା ସହିତ ଧନର ଆଗମନ ହୋଇଥାଏ। ପ୍ରଥମ ଉପାୟ ଦେଖନ୍ତୁ, ଗୃହର ନଜର ଦୋଷ ଏବଂ ଯଦି କିଛି ତନ୍ତ୍ର ମନ୍ତ୍ର ଜନିତ କିଛି ଦୋଷ ରହୁଥାଏ, ଗୃହରେ ଏପରି କିଛି ସମସ୍ୟା ଦେଖାଯାଉଥାଏ ଏବଂ ଗୃହରେ ଧନର ଆଗମନ କରିବା ପାଇଁ ଏହି ଉପାୟ ଆପଣ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଶନିବାର ଦିନ ରାତ୍ରି ସମୟରେ ଅପରାଜିତା ଫୁଲର ମାଳାଟିଏ ଘରର ମୁଖ୍ୟ ଦ୍ୱାର ଆଗରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଭୂତପ୍ରେତମାନଙ୍କର ନକାରାତ୍ମକ ଶକ୍ତିମାନଙ୍କର ବାଧା ସବୁ ଦୂର ହୋଇଥାଏ ଏବଂ ଗୃହର ସମସ୍ତ ପ୍ରକାରର ନକାରାତ୍ମକତା ଦୂର ହୋଇଥାଏ, ଗୃହରେ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ତା ସହିତ ଏହି ମାଳାଟିର ପ୍ରଭାବ ଆହୁରି ବଢ଼ାଇବା ପାଇଁ ଆପଣ ସେହି ମାଳାଟିକୁ ହନୁମାନଜୀଙ୍କୁ ସମର୍ପଣ କରି ଯଦି ତାହାକୁ ଆଣି ନିଜର ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତି, ତ ନଜର ଦୋଷ ଦୂର ହେବା ସହିତ ତନ୍ତ୍ର ମନ୍ତ୍ରର ପ୍ରଭାବକୁ ମଧ୍ୟ ଦୂର କରିଥାଏ ଏବଂ ସମସ୍ତ ପ୍ରକାରର ଧନଜନିତ ସମସ୍ୟା ଦୂର ହୋଇଥାଏ। ଏବେ ଆସନ୍ତୁ ଦ୍ୱିତୀୟ ଉପାୟଟି ଜାଣିବା, କରଜରୁ ମୁକ୍ତି ଓ ଧନପ୍ରାପ୍ତିର ଉପାୟ। ଦେଖନ୍ତୁ, ଶନିବାର ଦିନ କିମ୍ବା ସୋମବାର ଦିନ ରାତ୍ରି ସମୟରେ ଏହି ଅପରାଜିତା ଫୁଲରୁ 5ଟି ତୋଳି କୌଣସି ଏକ ନଦୀ କିମ୍ବା ବହିଯାଉଥିବା ଜଳରାଶିରେ ଭସାଇ ଦିଅନ୍ତୁ। ଧ୍ୟାନ ଦିଅନ୍ତୁ କି ଏହି କାର୍ଯ୍ୟ କରିବା ସମୟରେ କାହାରିକୁ ଆପଣ ଜଣାଇବେ ନାହିଁ, କେହି ଯେପରି ଦେଖିବେ ନାହିଁ ଏବଂ କାହା ସହିତ କଥା ହେବେ ନାହିଁ। ଏହି ସମୟ ଏହି କାର୍ଯ୍ୟଟିକୁ ଆପଣ ଗୁପ୍ତ ରୂପରେ ହିଁ କରନ୍ତୁ। ଏହି ନିୟମ ଯାହାକି ରହୁଅଛି, 5ଟି ଅପରାଜିତା ଫୁଲ ଶନିବାର କିମ୍ବା ସୋମବାର ଦିନ ପାଣିରେ ବସାଇ ଦିଅନ୍ତୁ ଏବଂ ନିଜର ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କର ସମସ୍ତ ପ୍ରକାରର ଧନଜନିତ ସମସ୍ୟା ଦୂର କରିବା ପାଇଁ ଏବଂ ଯାହା ବି କିଛି ଆପଣଙ୍କର ସମସ୍ୟା ରହିଅଛି ତାକୁ ଆପଣଙ୍କର ଇଷ୍ଟଦେବଙ୍କୁ ଜଣାନ୍ତୁ। ଏହା ନିଶ୍ଚୟ ହିଁ ଆପଣଙ୍କୁ ଶୀଘ୍ର ଶୁଭଫଳ ପ୍ରଦାନ କରିବ ଏବଂ ଏହାଦ୍ୱାରା ଶୀଘ୍ର ହିଁ କରଜରୁ ମୁକ୍ତି ମଧ୍ୟ ମିଳିଥାଏ। ଏହି ଉପାୟଟି ନିୟମିତ ଭାବରେ 5 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଏହାର ଲାଭ ଆପଣ ନିଶ୍ଚୟ ହିଁ ପାଇବେ। ଏହାଦ୍ୱାରା ଖାଲି ଧନର ସମସ୍ୟା ଦୂର ହୋଇନଥାଏ, ବରଂ ନୂଆ ନୂଆ କାର୍ଯ୍ୟକୁଶଳତା ଏବଂ ଉନ୍ନତିର ସମସ୍ତ ବାଟ ଖୋଲିଯାଇଥାଏ। ଏବେ ଆସନ୍ତୁ ତୃତୀୟ ଉପାୟଟି ଜାଣିବା। ମନପସନ୍ଦର ଚାକିରି ପାଇବା ପାଇଁ ଏହି ଉପାୟଟି ଆପଣ କରନ୍ତୁ। ଧ୍ୟାନ ରଖନ୍ତୁ କି ମନପସନ୍ଦର ଚାକିରି ପାଇବା ପାଇଁ ଏହି ଏକ ଦିବ୍ୟ ଚମତ୍କାରୀ ଉପାୟ। ପ୍ରତ୍ୟେକ ଦିନ ମା ଦୁର୍ଗା ଓ ମା ପାର୍ବତୀଙ୍କୁ 11ଟି ଅପରାଜିତ ଫୁଲ ଅର୍ପଣ କରନ୍ତୁ, ତ ଆପଣଙ୍କର ମନୋବାଞ୍ଛା ଶୀଘ୍ର ହିଁ ନିଶ୍ଚୟ ହିଁ ପୂରଣ ହେବ। ଏହା ନିୟମିତ ରୂପରେ କରିବା ଉଚିତ ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ ଏହି ଉପାୟଟି କରନ୍ତୁ। ତେବେ ଯଦି କୌଣସି କାରଣରୁ ପ୍ରତ୍ୟେକ ଦିନ କରିପାରିବେ ନାହିଁ ବା କରିପାରୁନାହାନ୍ତି, ତ ସମୁଦାୟ 41 ଦିନ ପର୍ଯ୍ୟନ୍ତ କରନ୍ତୁ। ନାହିଁ ତ ଦୁର୍ଗା ପୂଜା ସମୟରେ ଯେଉଁ ନବରାତ୍ରି ପଡ଼ିଥାଏ, ସେହି ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ଏହି ଉପାୟଟି କରନ୍ତୁ। ମା ଦୁର୍ଗା ନିଶ୍ଚୟ ହିଁ ଆପଣଙ୍କୁ ସହାୟକ ହେବେ। ନାହିଁ ତ 21 ମଙ୍ଗଳବାର ନିଶ୍ଚୟ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଏହି ଉପାୟଟି କରନ୍ତୁ। ଏହା ବହୁତ ଶୀଘ୍ର ହିଁ ଆପଣଙ୍କର ସମସ୍ତ ମନୋକାମନା ପୂରଣ କରିବ। ଚତୁର୍ଥ ଉପାୟ, ଧନର ସମସ୍ୟା ଦୂର କରିବା ପାଇଁ ଆସନ୍ତୁ କ'ଣ କରିବେ ସେହି ଉପାୟ ଜାଣିବା। ଗୃହର ଉନ୍ନତି ଏବଂ ଚାକିରି ପାଇଁ ପ୍ରତି ଶନିବାର ଦିନ ଆପଣ ଅପରାଜିତା ଫୁଲକୁ ନେଇ ହନୁମାନଜୀଙ୍କର ଚରଣରେ ଅର୍ପଣ କରନ୍ତୁ। ଏହି ସମୟରେ ସେହି ଫୁଲ ମଧ୍ୟରୁ ଗୋଟିଏ ଫୁଲକୁ ଆଣି ନିଜ ପାଖରେ ଥିବା ପର୍ସରେ କିମ୍ବା ଆପଣଙ୍କର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଏହାଦ୍ୱାରା ମନପସନ୍ଦର ଚାକିରି ମଧ୍ୟ ମିଳିଥାଏ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତ ଏହି ଫୁଲଟିକୁ ନିଜ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ସଫଳତାର ସମ୍ଭାବନା ଅଧିକ ରହିବ। ଏବେ ଆସନ୍ତୁ ପଞ୍ଚମ ଉପାୟଟି ଜାଣିବା। ଧନପ୍ରାପ୍ତି ଏବଂ ଦୋକାନ ବ୍ୟବସାୟରେ ଉନ୍ନତି କରିବା ପାଇଁ ଏହି ଉପାୟ ଦେଖନ୍ତୁ। ପ୍ରତ୍ୟେକ ସୋମବାର ଦିନ ଧଳା ବସ୍ତ୍ର ପରିଧାନ କରି ଅପରାଜିତା ଫୁଲକୁ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଧନ ପ୍ରାପ୍ତିର ଯୋଗ ବନିଥାଏ ଏବଂ ଅଫିସ ହେଉ ବା ଦୋକାନ ଏବଂ ବ୍ୟବସାୟରେ ଉନ୍ନତି ପାଇଁ ଏହି ଅପରାଜିତା ଗଛର ମୂଳରେ ଧୂପ ଦୀପ ରଖି ସେହି ଗଛର ଏକ ଚେରଟିଏ ଆଣନ୍ତୁ ଏବଂ ସେହି ଚେରକୁ ଏକ ନୀଳ ରଙ୍ଗର କପଡ଼ାରେ ଗୁଡ଼ାଇ ଅଫିସ କିମ୍ବା ଦୋକାନ ଯାହା ବି ଆପଣ କରିଛନ୍ତି ତାହାର ମୁଖ୍ୟ ଦ୍ୱାର ଆଗରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଉନ୍ନତି ନିଶ୍ଚୟ ହୋଇଥାଏ। ଆଉଥରେ ଶୁଣନ୍ତୁ, ଦେଖନ୍ତୁ, ଗୋଟିଏ ଅପରାଜିତା ଗଛକୁ ପ୍ରଥମେ ଆପଣ ଧୂପ ଦୀପ ଦେଇ ପୂଜା କରନ୍ତୁ ଏବଂ ପରେ ସେହି ଗଛର ଛୋଟିଆ ଚେରଟିଏ ଆଣନ୍ତୁ ଛିଡ଼ାଇ କରି। ସେହି ଚେରଟିକୁ ଏକ ନୀଳ ରଙ୍ଗର କପଡ଼ାରେ ବାନ୍ଧି ଅଫିସ ହେଉ ବା ଦୋକାନ ତାହାର ମୁଖ୍ୟ ଦ୍ୱାର ଆଗରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଉନ୍ନତି ନିଶ୍ଚୟ ହୋଇଥାଏ। ଏବଂ ଧଳା ଅପରାଜିତା ବା ଶ୍ୱେତ ଅପରାଜିତା ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର ମଧ୍ୟ ଅତି ପ୍ରିୟ ହୋଇଥାଏ। ଏହି ଧଳା ଅପରାଜିତାର ଫୁଲ ପ୍ରତିଦିନ କିମ୍ବା ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।